ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀ ଗାଁରେ ଜଣେ ଅତିରିକ୍ତ ତହସିଲଦାରଙ୍କୁ ସ୍ୱତନ୍ତ୍ର ନିୟୋଜନ ପାଇଁ ବ୍ରାହ୍ମଣୀଗାଁ 11 ନମ୍ବର ଜୋନ୍ ଅନ୍ତର୍ଗତ 8 ପଞ୍ଚାୟତ ଜନପ୍ରତିନିଧି ସମୂହ ମଙ୍ଗଳବାର ଦିନ କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କୁ ସାକ୍ଷାତ କରି ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ପ୍ରକାରେ ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ଅଞ୍ଚଳର 8ଟି ଦୁର୍ଗମ ପଞ୍ଚାୟତ ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ ଭାବେ ପରିଚିତ। ବ୍ରାହ୍ମଣୀଗାଁ ସମେତ ସରାମୁଳି, ଗଦାପୁର, ତାଜୁଙ୍ଗିଆ, ହାତୀମୁଣ୍ଡା, ଝିଞ୍ଜିରିଗୁଡ଼ା, କୁମ୍ଭାରୀଗାଁ, କାଟିଙ୍ଗିଆ ପଞ୍ଚାୟତ ଓ ଏହାର ଆଭ୍ୟନ୍ତରୀଣ ଗ୍ରାମଗୁଡ଼ିକ ବ୍ଲକ କାର୍ଯ୍ୟାଳୟଠାରୁ ପ୍ରାୟ 40ରୁ 70 କିଲୋମିଟର ଦୂରତାରେ ରହିଛି। ମିଞ୍ଜାପଙ୍କା, ସାଲପା, ରାମପୁରୀ, ହରଗୁଡ଼ା ଆଦି ଅଞ୍ଚଳର ଗ୍ରାମବାସୀ ଅତ୍ୟାବଶ୍ୟକୀୟ କାର୍ଯ୍ୟ ପାଇଁ ବ୍ଲକ କିମ୍ବା ତହସିଲ କାର୍ଯ୍ୟାଳୟକୁ ଯାଇ ଫେରିବାକୁ ଦିନରୁ 2 ଦିନ ଲାଗିଥାଏ, ଯାହାଦ୍ୱାରା ଲୋକଙ୍କୁ ଶାରୀରିକ, ମାନସିକ ଓ ଆର୍ଥିକ ପୀଡ଼ା ଭୋଗିବାକୁ ପଡ଼ିଥାଏ, ଯାହା ଜଣେ ଗରିବ ଦିନ ମଜୁରିଆଙ୍କ ପାଇଁ କଷ୍ଟଦାୟକ ହୋଇଛି। ଲୋକସଂଖ୍ୟା ଦୃଷ୍ଟିରୁ ଏହି 8ଟି ପଞ୍ଚାୟତରେ 50,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ମଧ୍ୟରୁ ପ୍ରାୟ 90% ଦିନ ମଜୁରିଆ ଭାବେ କାମ କରନ୍ତି। ବ୍ଲକ କାର୍ଯ୍ୟାଳୟଠାରୁ ଅନେକ ଗ୍ରାମ ଅପହଞ୍ଚ ଇଲାକାରେ ରହୁଥିବାରୁ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏତାରେ ପହଞ୍ଚି ପାରୁନଥିବା ବେଳେ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଜନସାଧାରଣ। ବିଶେଷ କରି ପିଲାଙ୍କ ଭବିଷ୍ୟତ, ପାଠପଢ଼ା ଓ ବିଭିନ୍ନ ସରକାରୀ କାର୍ଯ୍ୟରେ ଆବଶ୍ୟକ ହେଉଥିବା ଜାତିଗତ ପ୍ରମାଣପତ୍ର, ବାସିନ୍ଦା ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଜମି ଭୂ ବନ୍ଦୋବସ୍ତ, ଜମି ଚିହ୍ନଟ ଓ ଡିମାର୍କେସନ ଆଦି କାର୍ଯ୍ୟ ପାଇଁ ଗରିବ ମୂଲିଆଟିଏ ବାରମ୍ବାର ଦାରିଙ୍ଗବାଡ଼ି ତହସିଲ ଅଫିସକୁ ଯାଇ ଅଯଥା ଖର୍ଚ୍ଚାନ୍ତ ହୋଇ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମସ୍ତ ସମସ୍ୟାକୁ ଦୃଷ୍ଟିରେ ରଖି 2007 ମସିହାରେ ହୋଇଥିବା ସାମ୍ପ୍ରଦାୟିକ ହିଂସା ପରେ 2010 ମସିହାରେ ତତ୍କାଳୀନ ଜିଲ୍ଲାପାଳ ମନୀଷ ବର୍ମା ଜଣେ ଅତିରିକ୍ତ ତହସିଲଦାର ପ୍ରତାପ ପ୍ରଧାନଙ୍କୁ ବ୍ରାହ୍ମଣୀଗାଁରେ ନିଯୁକ୍ତ କରିଥିଲେ। କିନ୍ତୁ କିଛି ମାସ କାର୍ଯ୍ୟ କରିବା ପରେ ତାଙ୍କର ବଦଳି ହେବା ପରଠାରୁ ଏହି ସ୍ଥାନଟି ଖାଲି ପଡ଼ିଛି, ଯାହାଦ୍ୱାରା ସ୍ଥାନୀୟ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ପୁନର୍ବାର ଜଣେ ଅତିରିକ୍ତ ତହସିଲଦାରଙ୍କୁ ବ୍ରାହ୍ମଣୀଗାଁରେ ନିଯୁକ୍ତ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ନେଇ ଆଜି ଜିଲ୍ଲାପାଳଙ୍କୁ ଭେଟି 8ଟି ପଞ୍ଚାୟତର ଜନପ୍ରତିନିଧିମାନେ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଥାଉ କି ଦାରିଙ୍ଗବାଡ଼ି ତହସିଲ ପାଇଁ ଜଣେ ତହସିଲଦାର ଓ 2 ଜଣ ଅତିରିକ୍ତ ତହସିଲଦାରଙ୍କ ନିଯୁକ୍ତି ଥିବାବେଳେ ସେଥିମଧ୍ୟରୁ ଜଣେ ଅତିରିକ୍ତ ତହସିଲଦାର ବ୍ରାହ୍ମଣୀଗାଁ ଅଞ୍ଚଳ ପାଇଁ କାର୍ଯ୍ୟ କରୁଥିଲେ। ସମ୍ପ୍ରତି ସେହି ପ୍ରଶାସନିକ ସେବା ବନ୍ଦ ରହିଛି। ତେଣୁ ଅଞ୍ଚଳର ଜନପ୍ରତିନିଧିଙ୍କ ଏକ ସ୍ୱତନ୍ତ୍ର ମଣ୍ଡଳୀ ସୁଦୂର ଫୁଲବାଣୀକୁ ଯାଇ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ଶ୍ରୀ ପାଟିଲ ଦାବିପତ୍ର ଗ୍ରହଣ କରି ଯଥାଶୀଘ୍ର ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ଜନପ୍ରତିନିଧିମାନେ ପ୍ରକାଶ କରିଛନ୍ତି। ପ୍ରତିନିଧି ଦଳରେ ବ୍ରାହ୍ମଣୀଗାଁ ସରପଞ୍ଚ ଶ୍ରୀମତୀ ସଂଯୁକ୍ତା ମଲ୍ଲିକ, ଝିଞ୍ଜିରିଗୁଡ଼ା ସରପଞ୍ଚ ଶ୍ରୀମତୀ ଚାନ୍ଦିନୀ ପ୍ରଧାନ, କୁମ୍ଭାରୀଗାଁ ସରପଞ୍ଚ ସୁମିତ୍ରା ଦଳବେହେରା, ହାତୀମୁଣ୍ଡା ସରପଞ୍ଚ ନବନୀତା କପାଟ ପାତ୍ର, ଜାତୀୟ ମାନବାଧିକାର ଜିଲ୍ଲା ସଂଯୋଜକ ବିକ୍ରମାଦିତ୍ୟ ବସ୍ତିରାୟ, ବ୍ରାହ୍ମଣୀଗାଁ ମଣ୍ଡଳ ବିଜେପି ସଭାପତି ଦିବ୍ୟସିଂହ ପାତ୍ର, ବ୍ରାହ୍ମଣୀଗାଁ ମଣ୍ଡଳ ବିଜେପି ସାଧାରଣ ସମ୍ପାଦକ ଗଣେଶ ଡାକୁଆ, ବନବାସୀ ସୁରକ୍ଷା ପରିଷଦ ସଂଗଠକ ବଳଭଦ୍ର ମଲ୍ଲିକ, ବିଜେପି ଓବିସି ମୋର୍ଚ୍ଚା ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଶ୍ୟାମ ମହାଙ୍କୁଡ଼, ଅଶୋକ ସିଂ ଓ ମାଧବ ପାଇକ ପ୍ରମୁଖ ସାମିଲ ହୋଇଥିଲେ। ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ମୋ ନାଁ ଚାନ୍ଦିନୀ ପ୍ରଧାନ, ମୁଁ ଝିଞ୍ଜିରିଗୁଡ଼ା ସରପଞ୍ଚ। ଝିଞ୍ଜିରିଗୁଡ଼ା ସରପଞ୍ଚ। ଆମେ ଆସିଲୁ ଆଜ୍ଞା ଆଜି ଜିଲ୍ଲାପାଳଙ୍କ ପାଖକୁ। ଆମ ବାମଣିଗାଁ ଅଞ୍ଚଳର ବହୁତ ଲୋକମାନେ କାଷ୍ଟ ରେସିଡେଣ୍ଟ ପାଇଁ 40, 60, 70 କିଲୋମିଟର ଦୂର ଆସିବାକୁ ପଡ଼ୁଛି। ତେଣୁ ଆମ ଅଞ୍ଚଳର ଦାବିକୁ ଆଜି ଜିଲ୍ଲାପାଳଙ୍କ ନିକଟରେ ଆମେ ଦାବିପତ୍ର ଲେଖିକି ଦେଲୁ। ପୁଣି ଆମର ବାମଣିଗାଁ ଅଞ୍ଚଳରେ ଆଡ଼ିସନାଲ୍ ତହସିଲଦାରଙ୍କୁ ନିଯୁକ୍ତି ଦେବା ପାଇଁ ତ ଜିଲ୍ଲାପାଳ ସାର୍ ପ୍ରତିଶ୍ରୁତି ଦେଇଛନ୍ତି।
ଗଣେଶ ଡାକୁଆ, ବ୍ରାହ୍ମଣିଆ ମଣ୍ଡଳ ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ। ଆମେ ଆଜି ଫୁଲବାଣୀ ଆସିଥିଲୁ। 8 ଗୋଟି ପଞ୍ଚାୟତର ପିଆର୍ସ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ କିଛି ବୁଦ୍ଧିଜୀବୀ। ବ୍ରାହ୍ମଣିଆ 2007ରେ ଆଡ଼ିସନାଲ୍ ତହସିଲଦାରଙ୍କର ଗୋଟେ ପୋଷ୍ଟ ଥିଲା। ବହୁତ 2, 3, 4 ମାସ କାମ କଲା ପରେ ସେ ପୋଷ୍ଟ ବର୍ତ୍ତମାନ ଉଠାଇ ଦେଇଛନ୍ତି। ବର୍ତ୍ତମାନ ଆସି ଆମେ ଫୁଲବାଣୀ କଲେକ୍ଟରଙ୍କ ପାଖକୁ ଆମର ସ୍ମାରକପତ୍ର ଲେଖିକି ନେଇକି ଜଣେଇଛୁ ଯେ ସାର୍ କହିଛନ୍ତି ଯେ କିଛି ଦିନ ଭିତରେ ମୁଁ ଦେଖୁଛି କ'ଣ ହେଉଛି ବୋଲି ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ନିଶ୍ଚୟ ଯଦି ଆଡ଼ିସନାଲ୍ ତହସିଲଦାର ପୋଷ୍ଟ ଅଛି, ତଦନ୍ତ ପରେ ମୁଁ ବ୍ରାହ୍ମଣୀଗାଁରେ ପଦକ୍ଷେପ ନେବି କହିକି ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ଯଦି
ଆଡ଼ିସନାଲ୍ ତହସିଲଦାର ପୋଷ୍ଟ ତ ଆମେ 2007ରେ ଯେତେବେଳେ ଆମେ ଦେଖିଛୁ, ବ୍ରାହ୍ମଣୀଗାଁରେ ବି କିଛି ଦିନ କାମ କରିଛନ୍ତି। ଯଦି କଲେକ୍ଟରଙ୍କ ପ୍ରତିଶ୍ରୁତି ଦେଇଛନ୍ତି, ଯଦି କାର୍ଯ୍ୟକାରିଣୀ ନ କରନ୍ତି, ତାହେଲେ ଆମେ ଆଗକୁ ବି ଯାଇକି ଆମେ ଆମର ଦୁଃଖ ଜଣାଇବୁ।
ମୁଁ ଦିବ୍ୟସିଂହ ପାତ୍ର, ବିଜେପିର ମଣ୍ଡଳ ସଭାପତି। ଆଉ ଆଜି ଆମେ ଆମ ଅଞ୍ଚଳର 8ଗୋଟି ପଞ୍ଚାୟତର ସମୂହ ସ୍ୱାର୍ଥକୁ ନେଇକି ଆଜି ଆମେ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଥିଲୁ। ଆମର 2007ରେ ଜିଲ୍ଲାପାଳ ଆମର ସେଠି ଜଣେ ଆଡ଼ିସନାଲ୍ ତହସିଲଦାରଙ୍କୁ ନିଯୁକ୍ତି ଦେଇଥିଲେ। ବର୍ତ୍ତମାନ ଆମର ଜମିଜମା ସମସ୍ୟା ବହୁତ ହେଉଛି, ତ ଆମର ସମାଧାନ ହେଇପାରୁନାହିଁ। ସେଥିପାଇଁ ପୁଣି ଆମେ ଆଜି ଆସିଲୁ ଜିଲ୍ଲାପାଳଙ୍କ ପାଖକୁ। ଆମର ଜଣେ ଆଡ଼ିସନାଲ୍ ତହସିଲଦାର ତୁରନ୍ତ ନିଯୁକ୍ତି ଦେଲେ ଆମର ସମସ୍ୟା ସମାଧାନ ହେଇପାରିବ। ଆଜି ଆମେ ଆମର ଦାବିପତ୍ର ଗ୍ରହଣ କରିଛନ୍ତି ଜିଲ୍ଲାପାଳ, ଆଉ ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଅତି ଶୀଘ୍ର ଜଣେ ଆଡ଼ିସନାଲ୍ ତହସିଲଦାର ନିଯୁକ୍ତି ଦେବି।